ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କୌଣସି ଅଫିସ କଥାକୁ ନେଇ ମନସ୍ତାପ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କରେ ମନାନ୍ତର ଆସିପାରେ। ଖର୍ଚ୍ଚର ପରିମାଣ ଆଜି ବଢ଼ିପାରେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଶାତୀତ ଫଳ ଆଜି ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପ୍ରଶଂସିତ ହେବେ। କୌଣସି ଅଘଟଣ ଘଟିପାରେ, ଆଜି ସତର୍କ ରୁହନ୍ତୁ। ଓମ୍ ହ୍ରୀಂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆୟର ବୃଦ୍ଧି ଘଟିବ। ବିବାଦୀୟ ପରିସ୍ଥିତିର ଆଜି ସମାଧାନ ହେବ। ପୂଜକ ଓ ପୁରୋହିତମାନଙ୍କର ପାଇଁ ଆଜି ଖୁସିର ଖବର ମିଳିବ। ଗାଈକୁ କିଛି ଘାସ ଆଜି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂଆ କାମ ଆଜି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଜି ମନ ଦେବେ। ଧର୍ମସ୍ଥଳରେ କିଛି ଦାନ କରିବା ପାଇଁ ଆଜି ସୁଯୋଗ ମିଳିବ। ଶିବ ତାଣ୍ଡବ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ କିଛି କ୍ଷଣ ପାଇଁ ଆଜି ଶରୀର ଅସୁସ୍ଥ ରହିପାରେ। ଆପଣଙ୍କ ପ୍ରତି ଗୁପ୍ତ ଷଡ଼ଯନ୍ତ୍ର ହୋଇପାରେ। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ହେବ। ପ୍ରାତଃ ସୂର୍ଯ୍ୟଙ୍କୁ ଦର୍ଶନ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାରରେ ସୁଖ ଶାନ୍ତିର ପରିବେଶ ଆଜି ଦେଖାଯିବ। ପନିପରିବା ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟବସାୟମାନେ ଆଜି କ୍ଷତି ସହିବେ। ବିରୋଧୀମାନେ ଆଜି ଈର୍ଷାନ୍ୱିତ ହୋଇପାରନ୍ତି। ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରିଦିଅନ୍ତୁ, ମା ତୁଳସୀ ଆପଣଙ୍କର ମଙ୍ଗଳ କରିବେ, ଦିନଟି ଶୁଭରେ କଟିବ। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବନ୍ଧୁଙ୍କର ସହିତ କଳହ ଲାଗିପାରେ, ସତର୍କ ରୁହନ୍ତୁ। ଉଧାର ଦେଇଥିବା ଅର୍ଥ ଆଜି ଫେରସ୍ତ ପାଇବେ। ପୁରୁଣା ରୋଗରେ ନିରାକରଣ ହେବ। ଗୃହରେ ଆଜି ଦୁର୍ଗା ଚାଳିଶା ପାଠ କରିଦିଅନ୍ତୁ, ମା ଦୁର୍ଗା ମଙ୍ଗଳ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଆଜି ବଢ଼ିପାରେ। ପ୍ରଶାସକମାନଙ୍କର ପତିଆରା ଆଜି ବହୁତ ବଢ଼ିବ। ବିଦ୍ୟାର୍ଥୀମାନେ ଉପକୃତ ହେବେ। 2 ଘଣ୍ଟା ଆଜି ମୌନ ରୁହନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ପରିବାରରେ କଳହ ଲାଗିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଯାନବାହନ ଚାଳନାରେ ଆଜି ସତର୍କ ରୁହନ୍ତୁ। ଅପ୍ରିୟ ସତ୍ୟ କଥା ଆଜି କୁହନ୍ତୁ ନାହିଁ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବନ୍ଧୁ ସହଯୋଗ ମିଳିବ। ଦୂର ସ୍ଥାନରୁ ସୁସମାଚାର ମିଳିବ। ଦୂର ସ୍ଥାନକୁ ଯାତ୍ରା ଆଜି ସ୍ଥଗିତ ହୋଇପାରେ। କାହାକୁ ଆଜି ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଗୃହ ନିର୍ମାଣ କାର୍ଯ୍ୟରେ ଖର୍ଚ୍ଚ ବଢ଼ିପାରେ। ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆଜି ଚଞ୍ଚଳ ରହିବ। ସମାଜରେ ପ୍ରଶଂସିତ ହେବେ, ସ୍ୱାଭିମାନୀ ହେବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ।